କମ୍ପାନୀ, ନର୍ଭେରାମ କମ୍ପାନୀ।
ଲୋକଙ୍କୁ ଆଳ ଦେଖାଇବାକୁ ପ୍ରୟାସ। କାମ ହାସଲ କରିବା ପାଇଁ ନର୍ଭେରାମ କମ୍ପାନୀର ସାମ୍ନାକୁ ଆସିଛି ଆଉ ଏକ ନୂଆ ଚାଲ। ଏବେ କୁଆଡ଼େ ଜନ ହିତକର କାର୍ୟ୍ୟ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ ତଥା ଖଣି ଅଞ୍ଚଳ ଭଦ୍ରାସାହି ପଞ୍ଚାୟତର ଟେଣ୍ଟୋ ଗ୍ରାମରେ ଥିବା ନର୍ଭେରାମ ଖଣି କମ୍ପାନୀ ଦୀର୍ଘ ଦିନରୁ ସ୍ଥାନୀୟ ଲୋକଙ୍କୁ ଶିକ୍ଷା, ନିଯୁକ୍ତି, ସ୍ବାସ୍ଥ୍ୟସେବା ଭଳି ବିଭିନ୍ନ କ୍ଷେତ୍ରରେ ହେଳା କରି ଆସୁଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ଆଦିବାସୀଙ୍କ ଦଖଲରେ ଥିବା ଜଙ୍ଗଲ ଜମି ଓ ମଶାଣି ଜମିକୁ ବି ଗର୍ଭସ୍ଥ କରିବାକୁ ପ୍ରୟାସ କରୁଥିବାରୁ ଲୋକେ ତାତିଥିଲେ। ଏପରିକି ଏହି ମାମଲା ଜାତୀୟ ଜନଜାତି କମିଶନଙ୍କ ପାଖରେ ପହଞ୍ଚିଛି। ବିଧାନସଭା ଆଗରେ ମଧ୍ୟ ଗ୍ରାମବାସୀମାନେ ଧାରଣା ଦେଇଥିଲେ। ଲୋକଙ୍କ ଅଭିଯୋଗ ପରେ କମ୍ପାନୀର ଏହି କାରନାମା ଦ କୁଇଭରରେ ପ୍ରସାରଣ ପରେ ଏବେ କାଳେ ଏହାର ଅନ୍ତର ଆତ୍ମା ଜାଗି ଉଠିଛି। ଏହି ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ଆର୍ଥିକ ବିକାଶ ପାଇଁ ଏହି ନର୍ଭେରାମ କମ୍ପାନୀ ଫିନାଇଲ ତିଆରି ତାଲିମ ଦେଉଥିବା ବେଳେ ସ୍ଥାନୀୟ ଗରିବ ପିଲାଙ୍କୁ ଉନ୍ନତ ଶିକ୍ଷା ଦେବା ପାଇଁ ସ୍ଥାନୀୟ ଘରୋଇ ବିଦ୍ୟାଳୟରେ ଭର୍ତ୍ତି କରିବା ସହ ତାଙ୍କୁ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ସମସ୍ତ ପାଠପଢ଼ା ଖର୍ଚ୍ଚ କମ୍ପାନୀ ବହନ କରିବ ବୋଲି ପ୍ରଚାର କରୁଛି। ଭଲ କଥା ମଧ୍ୟ, ମାତ୍ର ଏ ସମ୍ପର୍କରେ ସମ୍ପୃକ୍ତ ଘରୋଇ ବିଦ୍ୟାଳୟ ବା ପିଲାଙ୍କର ଅଭିଭାବକଙ୍କ ସହ କୌଣସି ଚୁକ୍ତି ହୋଇନଥିବା ବେଳେ ଘରୋଇ ସ୍କୁଲ ଓ ନର୍ଭେରାମ କମ୍ପାନୀର କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଭିଭାବକଙ୍କ ମନରେ ନାନା ଆଶଙ୍କା ଉଙ୍କି ମାରୁଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ନର୍ଭେରାମ କମ୍ପାନୀ ସମ୍ମୁଖରେ ଥିବା ପ୍ରାଥମିକ ବିଦ୍ୟାଳୟ ପ୍ରତି କମ୍ପାନୀ ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି।
ନେଇଛି ଆଜ୍ଞା, ଛୁଆଙ୍କୁ ନେଇଛି, ଶିଶୁ ମନ୍ଦିରକୁ ନେଇଯାଇଛି, ଛୁଆଙ୍କୁ ନେଇଯାଇଛି। ଆଉ ସେଟା ଭଲ କଥା, ବହୁତ ବଡ଼ ଭଲ କଥା। କିନ୍ତୁ କିଛି ଲିଖିତ ଭାବରେ କିଛି ମା ବାପାଙ୍କୁ ବି ଦେଇନାହିଁ, କିନ୍ତୁ କି ଆଉ ସ୍କୁଲରେ ବି କିଛି ଦେଇନାହିଁ। ଏତେ 50 ବର୍ଷର ଉପରେ ହେଇଗଲା ଆଜ୍ଞା, ନର୍ଭେରାମ ଖାଦାନଟା କେବେ ଦେଖାଗଲା ନାହିଁ। ଏଇପରି ଯାଇକରି ଦେଖାଯାଉଛି ଯେ ଶିଶୁ ମନ୍ଦିରରେ ସ୍କୁଲକୁ ଛୁଆ ପଢ଼ା
ସ୍କୁଲ ପାଇଁ କିଛି କରିଛି କି ନାହିଁ? ଏ ଯେଉଁ ସରକାରୀ ସ୍କୁଲ ପାଇଁ ନର୍ଭେରାମ କମ୍ପାନୀ କିଛି କରିଛି?
କିଛି କରିନାହିଁ। ସନ୍ଦେହ ଲାଗୁଛି ଆଜ୍ଞା, ଯଦି ପ୍ଲେଟ୍ ପ୍ଲାଟ୍ ତାର ବସାଇବା ଯୋଜନା ଚଲେଇଛି, ଯଦି ପ୍ଲେଟ୍ ପ୍ଲାଟ୍ ହେଇସାରିଲା ପରେ ଯଦି ଛୁଆଙ୍କୁ ଯଦି ଫିସ୍ ପତ୍ର ଦେବ ନାହିଁ, ଭବିଷ୍ୟତ କ'ଣ ହେବ ଆଦିବାସୀ ଛୁଆଙ୍କର ଆଜ୍ଞା? କିଛି ଲିଖିତ ଭାବରେ କିଛି ଦେଇନାହିଁ ଆଜ୍ଞା ମା ବାପା।
କହିଛନ୍ତି ସେମିତି ଲିଖିତ ନ ଲେଖି କହିଛନ୍ତି ସେଇଭଳିଆ।
ଲେଖିକି ଦେଇନାହାନ୍ତି?
ଲେଖିକି ଦେଇନାହାନ୍ତି, ଖାଲି କହିଛନ୍ତି କି ମେଟ୍ରିକ ପର୍ଯ୍ୟନ୍ତ ପଢ଼େଇବି ବୋଲିକରି।
ବର୍ଷ ବର୍ଷ ଧରି ବ୍ୟବସାୟ କରିଆସୁଥିବା ନର୍ଭେରାମ କମ୍ପାନୀ ନିଜ ଖଣି ଗେଟ୍ ସମ୍ମୁଖରେ ଥିବା ସରକାରୀ ବିଦ୍ୟାଳୟରେ ଜଣେ ଶିକ୍ଷକ ନିଯୁକ୍ତି ଦେଇପାରିଲା ନାହିଁ। ହେଲେ ଏବେ କେଉଁ ସ୍ୱାର୍ଥରେ ଘରୋଇ ବିଦ୍ୟାଳୟରେ ଗରିବ ପିଲାଙ୍କୁ ଭର୍ତ୍ତି କରୁଛି, ତାହା ବି କୌଣସି ଚୁକ୍ତି ନ କରି? କାଳେ ଏହି ସରକାରୀ ବିଦ୍ୟାଳୟରେ ପିଲାଙ୍କ ଉପସ୍ଥାନ କମ୍ ଦର୍ଶାଇ ଉକ୍ତ ବିଦ୍ୟାଳୟକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁନି ତ? କମ୍ପାନୀର ସ୍ୱାର୍ଥ ହାସଲ ପରେ ବି ଘରୋଇ ବିଦ୍ୟାଳୟରେ ପଢୁଥିବା ପିଲାଙ୍କର ସମସ୍ତ ଖର୍ଚ୍ଚ ନର୍ଭେରାମ କମ୍ପାନୀ ବହନ କରିବ ତ? ଯଦି ନ କରେ, ସେହି ଗରିବ ଆଦିବାସୀ ପିଲାଙ୍କ ଭବିଷ୍ୟତ କ'ଣ ହେବ? ଯାହା ଏବେ ଟେଣ୍ଟୋ ଗ୍ରାମରେ ଥିବା ଆଦିବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।